ଆପଣ ଦେଖୁଛନ୍ତି ଖବର ଫଟାଫଟ୍। ଓଡ଼ିଶାକୁ କେବେ ଆସିବ ମୌସୁମୀ? କେବେ ମିଳିବ ଖରା ଗରମରୁ ତ୍ରାହି? ଜୁନ୍ ମାସରେ ସାମାନ୍ୟ ବିଳମ୍ବରେ ମୌସୁମୀ ଆସିବା ନେଇ ଆଇଏମ୍ଡି କହିବା ପରେ ଓଡ଼ିଶା କେବେ ଆସିବ ତାକୁ ନେଇ ଚାଲିଛି ଅଙ୍କକଷା। ତେବେ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କାଳବୈଶାଖୀର ପ୍ରଭାବରେ ବର୍ଷା ହେଉଛି, ସେହି ବର୍ଷା ଜୁନ୍ ପ୍ରଥମ ସପ୍ତାହରେ ରହିଲେ ମୌସୁମୀ ସମୟରେ ଆସିବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ବର୍ତ୍ତମାନ ସାମୁଦ୍ରିକ ବାୟୁ କ୍ରମାଗତ ଭାବରେ ବାୟୁମଣ୍ଡଳକୁ ପ୍ରବେଶ କରୁଥିବାରୁ ଜଳୀୟ ବାଷ୍ପ ପ୍ରଚୁର ମାତ୍ରାରେ ରହୁଛି। ଦିନରେ ତାପମାତ୍ରା 40 ଡିଗ୍ରୀ ଯାଏ ବୃଦ୍ଧି ପାଇବା ଯୋଗୁଁ ଜଳୀୟ ବାଷ୍ପ ବାଷ୍ପୀଭୂତ ହୋଇ ଉର୍ଦ୍ଧ୍ୱକୁ ଉଠିଥାଏ। ଫଳରେ ପବନର ବେଗ ଅଧିକ ରହିବା ସହିତ ଘଡ଼ଘଡ଼ି ବିଜୁଳି ଅଧିକ ରହୁଛି। ଏହି ସ୍ଥିତି ଜୁନ୍ ପ୍ରଥମ ସପ୍ତାହ ସହିତ ରହିଲେ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ। ଆସନ୍ତା 4 ଦିନ ଯାଏଁ ଦିନର ତାପମାତ୍ରା 42 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଏହା ସହିତ ଉପକୂଳ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧାରେ 40ରୁ 50 କିଲୋମିଟର ବେଗରେ ପବନ ହେବ। ଏହି ସମୟରେ ଘଡ଼ଘଡ଼ି ବିଜୁଳି ପ୍ରତି ସତର୍କ ରହିବାକୁ କହିଛି ପାଣିପାଗ ବିଭାଗ। 1 ତାରିଖ ସକାଳ ଯାଏଁ ଏଭଳି ପାଗ ରହିବ। ଦିନରେ ଖରା, ମଧ୍ୟାହ୍ନ ପରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଶ୍ରୀମନ୍ଦିରରେ ଅଘଟଣ। ସକାଳ ଧୂପ ଭୋଗ ମଣ୍ଡପ ତୋଳୁଥିବା ବେଳେ ଗରମ ଡାଲି ପଡ଼ି 3 ଜଣ ବୋଝି ଆହତ ହୋଇଛନ୍ତି। 2 ଗୁରୁତର। ଗୁରୁତରଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନେ ହେଉଛନ୍ତି ତଳଚଙ୍କର ପପି ପ୍ରଧାନ ଏବଂ ବ୍ରହ୍ମଗିରିର ପ୍ରଦୀପ ସାହୁ। ବୋଝ ବୋହିବା ବେଳେ ଗରମ ଡାଲି ପଡ଼ି 3 ଜଣ ବୋଝି ଆହତ ହୋଇଛନ୍ତି, 2 ଜଣ ଗୁରୁତର। ଗରମ ଡାଲି ପଡ଼ିବାରୁ ଉଭୟଙ୍କ ଶରୀରରେ ଗଭୀର ଆଘାତ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ଉଭୟଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ମଣ୍ଡପ ସରିବା ପରେ ବୋଝ ବାହକମାନେ ବୋଝରେ ମହାପ୍ରସାଦ ବୋହୁଥିଲେ। ତେବେ ଭୋଗ ମଣ୍ଡପ ସମ୍ମୁଖ ରାସ୍ତା ଖସରା ଥିବାରୁ 2 ଜଣଙ୍କର ଗୋଡ଼ ଖସି ଯାଇଥିଲା। ହସ୍ପିଟାଲରେ ଉଭୟ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। ସେପଟେ ଶ୍ରୀମନ୍ଦିରରେ ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବୋଝ ବାହକ ସଂଘ। ତୁରନ୍ତ ବୋଝ ବାହକ ସଂଘ ପାଇଁ ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଉ ବୋଲି ଶ୍ରୀମନ୍ଦିର ସକଟ ବାହକ ସଂଘର ସଭାପତି ରୋହିତ ଦାସ ଦାବି କରିଛନ୍ତି। ରୂପା ଛାଉଣି ହେବ ସିଂହଦ୍ୱାର। ରଥଯାତ୍ରା ସମୟରେ ରୂପା ଦ୍ୱାର ଆଚ୍ଛାଦିତ ହେବ ସିଂହଦ୍ୱାର। ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣୀ ଘର ରୂପା ଛାଉଣି ନେଇ ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ଅଧିକାରୀ, କୋର କମିଟି ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି। ଏବେ ଶ୍ରୀମନ୍ଦିର ସିଂହଦ୍ୱାର ଏବଂ ଦକ୍ଷିଣୀ ଦ୍ୱାର ଦେଖିବା କି ରୂପା ଛାଉଣି ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ସାମ୍ନାକୁ ଆସିଲା ନୂଆ ସଂସଦ ଭବନ ଭବ୍ୟ ଚିତ୍ର। ବାହାର ଯେତିକି ଭବ୍ୟ, ଭିତର ତାଠୁ ଅଧିକ ସୁନ୍ଦର। ଏକ ଭାରତ ଶ୍ରେଷ୍ଠ ଭାରତ ଥିମ୍ରେ ନିର୍ମାଣ ହୋଇଛି ନୂଆ ପାର୍ଲାମେଣ୍ଟ। ଦେଶର ସବୁ ପ୍ରାନ୍ତର ଝଲକ ଏଥିରେ ଦେଖିବାକୁ ମିଳିବ। ମହାରାଷ୍ଟ୍ର ନାଗପୁରରୁ ଶାଗୁଆନ କାଠ, ଉତ୍ତରପ୍ରଦେଶର ମିର୍ଜାପୁରରୁ କାର୍ପେଟ, ତ୍ରିପୁରାର ବାଉଁଶ ଚଟାଣ, ରାଜସ୍ଥାନର ପଥରକୁ ଦେଇ କାରୁକାର୍ଯ୍ୟ ଲାଗିଛି। ସଂସଦ ଭବନରେ ବ୍ୟବହାର ଲାଗି ରାଜସ୍ଥାନର ଖରିଦ କରାଯାଇଛି ଲାଲ ଏବଂ ଧଳା ବାଲୁକା ପଥର। ଲାଲ କିଲା ଏବଂ ହୁମାୟୁନଙ୍କ କବର ନିର୍ମାଣ ପାଇଁ ମଧ୍ୟ ଏହି ସ୍ଥାନରୁ ଲାଲ ପଥର ଯାଇଥିବା ବୋଲି କୁହାଯାଏ। ସେହିପରି ଉଦୟପୁରରୁ ଅଣାଯାଇଛି କେଶରିଆ ସବୁଜ ପଥର। ଆଜମେର ନିକଟ ଲାଖାରୁ ଅଣାଯାଇଛି ଲାଲ ମୁଗୁନି ପଥର। ଆମ୍ବାଜିରୁ ଅଣାଯାଇଛି ଧଳା ମାର୍ବଲ ପଥର। ଭିତରେ ଥିବା ଆସବାବପତ୍ର ସବୁ ତିଆରି ହୋଇଛି ମୁମ୍ବାଇରେ। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠର ଷ୍ଟିଲ୍ ଢାଞ୍ଚା ଏବଂ ଫଲ୍ ସିଲିଂ ଅଣାଯାଇଛି କେନ୍ଦ୍ରଶାସିତ ଅଞ୍ଚଳ ଦାମନ ଡିଉରୁ। ସଂସଦ ଭବନ ଲାଗିଥିବା ପଥର ଝାଲେରୀ ଆସିଛି ରାଜସ୍ଥାନର ରାଜନଗର ଏବଂ ଉତ୍ତରପ୍ରଦେଶର ନୋଇଡାରୁ। ଅଶୋକ ସଂକେତ ପାଇଁ ସାମଗ୍ରୀ ଆସିଛି ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ରାଜସ୍ଥାନର ଜୟପୁରରୁ। ଲୋକସଭା ଏବଂ ରାଜ୍ୟସଭା ପ୍ରକୋଷ୍ଠ ବିରାଟ କାନ୍ଥରେ ଲଗାଯାଇଥିବା ଅଶୋକ ଚକ୍ର ଆସିଛି ମଧ୍ୟପ୍ରଦେଶର ଇନ୍ଦୋରରୁ। ସଂସଦ ଭବନର କଂକ୍ରିଟ କାମରେ ବ୍ୟବହାର ହୋଇଥିବା ବାଲି ଆସିଛି ହରିୟାଣାର ଦାଦ୍ରିରୁ। ଏଥିରେ ଲାଗିଥିବା ଫ୍ଲାଏ ଆସ୍ ଇଟା ଆସିଛି ହରିୟାଣା ଏବଂ ଉତ୍ତରପ୍ରଦେଶରୁ। ଗୁଜରାଟର ଅହମ୍ମଦାବାଦରୁ ଆସିଛି ପିତ୍ତଳ ନିର୍ମିତ ସାମଗ୍ରୀ। ଆସନ୍ତାକାଲି ନୂଆ ସଂସଦ ଭବନର ହେବ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଭବନ ସେଣ୍ଟ୍ରାଲ ଭିଷ୍ଟାକୁ ଉଦ୍ଘାଟନ କରିବେ। ତା ପୂର୍ବରୁ ଟ୍ୱିଟ୍ କରି ମୋଦି କହିଛନ୍ତି, ନୂଆ ସଂସଦ ଭବନ ପ୍ରତ୍ୟେକ ଭାରତୀୟଙ୍କୁ ଗର୍ବିତ କରିବ। ଏହା ସହିତ ନବନିର୍ମିତ କମ୍ପ୍ଲେକ୍ସର ଏକ ଭିଡିଓ ପୋଷ୍ଟ କରି ସୋସିଆଲ ମିଡିଆ ପ୍ଲାଟଫର୍ମରେ "My Parliament My Pride" hashtag ସହିତ ସେୟାର କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଏହି ସଂସଦ ଭବନ ନିର୍ମାଣରେ ଉତ୍ତରପ୍ରଦେଶର ମିର୍ଜାପୁର କାର୍ପେଟ, ତ୍ରିପୁରାର ଅଗରତାଲାରୁ ବାଉଁଶ ଚଟାଣ ଓ ରାଜସ୍ଥାନର ପଥରକୁ ଦେଇ କାରୁକାର୍ଯ୍ୟ ଦେଖିବାକୁ ମିଳିବ। ଆସନ୍ତା 28 ତାରିଖ ନୂଆ ସଂସଦ ଭବନ ଉଦ୍ଘାଟନ ପାଇଁ ସକାଳ 7:30ରୁ ପୂଜାର୍ଚ୍ଚନା ଆରମ୍ଭ ହେବ। ମଧ୍ୟାହ୍ନ 12ଟାରେ ମନ୍ତ୍ର ପାଠ ଉଚ୍ଚାରଣ ସହ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି 75 ଟଙ୍କିଆ କଏନ୍ ଏବଂ ନୂଆ ଡାକ ଟିକେଟ୍ ଉନ୍ମୋଚନ କରିବେ। ଚାରିମହଲା ବିଶିଷ୍ଟ ସଂସଦ ଭବନରେ ତିନୋଟି ମୁଖ୍ୟ ଦ୍ୱାର। 2020 ଡିସେମ୍ବର 10ରେ ପ୍ରଧାନମନ୍ତ୍ରୀ ଏହାର ଶୁଭ ଦେଇଥିବା ବେଳେ 2021 ଜାନୁଆରୀ 15ରୁ ଆରମ୍ଭ ହୋଇଥିଲା ନିର୍ମାଣ କାର୍ଯ୍ୟ। ନୂଆ ସଂସଦ ଭବନ ନିର୍ମାଣରେ ଖର୍ଚ୍ଚ ହୋଇଛି 971 କୋଟି ଟଙ୍କା। ନୂଆ ଲୋକସଭା ଜାତୀୟ ପକ୍ଷୀ ମୟୂର ଢାଞ୍ଚାରେ ତିଆରି ହୋଇଛି। ଏଥିରେ 888 ଜଣ ବସିବାର ବ୍ୟବସ୍ଥା ଅଛି। ଏହା ସହିତ ଏଥିରେ ଏକ ବଡ଼ ହଲ୍ ମଧ୍ୟ ଅଛି। ସଂସଦର ଯୁଗ୍ମ ଅଧିବେଶନ ପାଇଁ ଉଦ୍ଦିଷ୍ଟ ଏହି କକ୍ଷରେ 1272 ଜଣ ବସିପାରିବେ। ସେହିପରି ନୂଆ ରାଜ୍ୟସଭାକୁ ଜାତୀୟ ଫୁଲ ପଦ୍ମ ଆକାରରେ ନିର୍ମାଣ କରାଯାଇଥିବା ବେଳେ ଏଥିରେ 384 ଜଣ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ସେପଟେ ସଂସଦ ଭବନର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବାକୁ ଥିବାବେଳେ ଏହାକୁ କଂଗ୍ରେସ ସମେତ 19ଟି ଦଳ ବିରୋଧ କରିଛନ୍ତି। ବ୍ରହ୍ମପୁର ଥାନା ଅନ୍ତର୍ଗତ ଜଗଦଲପୁର ଗାଁରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଜି ଲକ୍ଷ୍ମୀ ପାତ୍ର। ଗତକାଲି ସନ୍ଧ୍ୟାରେ ଲକ୍ଷ୍ମୀଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ତାଙ୍କ ସ୍ୱାମୀ ଜି ସୀମାଞ୍ଚଳ ପାତ୍ର, କିଛି ଗ୍ରାମବାସୀ ଗାଁ ଶ୍ମଶାନରେ ଶବଦାହ ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ ଲକ୍ଷ୍ମୀଙ୍କୁ ତାଙ୍କ ସ୍ୱାମୀ ସୀମାଞ୍ଚଳ ହତ୍ୟା କରିଥିବା ନେଇ ପୋଲିସ କୌଣସି ସୂତ୍ରରୁ ଖବର ପାଇବା ପରେ ଶ୍ମଶାନରୁ ଲକ୍ଷ୍ମୀଙ୍କ ଶବକୁ ଜବତ କରିଥିଲା। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଲକ୍ଷ୍ମୀଙ୍କ ମୃତଦେହକୁ ବ୍ୟବଚ୍ଛେଦ କରିବା ସହିତ ଏନେଇ ପୋଲିସ ତଦନ୍ତ କରୁଛି। ସେପଟେ ମୃତ ଲକ୍ଷ୍ମୀଙ୍କ ମୃତ୍ୟୁ ଘରେ ପଡ଼ିଥିବା ହୋଇଥିବାରୁ ସ୍ୱାମୀ ସୀମାଞ୍ଚଳ ଏକଥା ମଧ୍ୟ ପୋଲିସ ଆଗରେ କହିଛନ୍ତି। ତେବେ ପୋଲିସର ତଦନ୍ତ ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ହିଁ ମୃତ୍ୟୁ କାରଣ ଜଣାପଡ଼ିବ। ଆହାର କେନ୍ଦ୍ରରେ ଭାତ ଡାଲମା ସହିତ ମିଳିବ ଅନ୍ୟ ତରକାରୀ। କେନ୍ଦ୍ରାପଡ଼ା ମେଡିକାଲ ପରିସରରେ ଜନଗହଳି ସ୍ଥାନରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କାରେ ଭାତ ଡାଲମା ମିଳୁଛି। ଆଗକୁ ଭାତ ଡାଲମା ସହିତ ଅନ୍ୟ ତରକାରୀ ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ଲୋକ ବାହାର ସ୍ଥାନରୁ ଆସୁଛନ୍ତି। ଆହାରରେ ଅନ୍ୟ ଆଇଟମ୍ ମିଳିଲେ ଲୋକ ଆଗକୁ ସୁବିଧାରେ କମ୍ ପଇସାରେ ଉନ୍ନତମାନର ଖାଦ୍ୟ ଆହାର କେନ୍ଦ୍ରରୁ ଭୋଜନ କରିପାରିବେ, ଯାହା ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ଲୋକେ କହିଛନ୍ତି। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। ବରଗଡ଼ ଜିଲ୍ଲାର 17ଟି କଲେଜ ସହିତ ରାଜ୍ୟର 223 ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223ଟି ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏହି ମହାବିଦ୍ୟାଳୟଗୁଡ଼ିକର ଅଧ୍ୟକ୍ଷ ଏବଂ ମୁଖ୍ୟ କିରାଣୀଙ୍କର ବିରୋଧରେ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା ଏବଂ ବିଭାଗ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଉଛି। ଏପରି ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକରେ ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସିଦ୍ଧରମୈୟା ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି 24 ବିଧାୟକ। ବେଙ୍ଗାଲୁରୁରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ରାଜ୍ୟପାଳ ନୂଆ ମନ୍ତ୍ରୀମାନଙ୍କୁ ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏଚ୍ କେ ପାଟିଲ, ରହିମ ଖାନ, ବି ସୁରେଶଙ୍କ ସହିତ 24 ନେତା ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା ଉପସ୍ଥିତ ଥିଲେ। ମନ୍ତ୍ରିମଣ୍ଡଳରେ ଯୁବ ବରିଷ୍ଠଙ୍କୁ ଗୁରୁତ୍ୱ ଦିଆଯାଇଛି। ମନ୍ତ୍ରିମଣ୍ଡଳରେ ଜଣେ ମାତ୍ର ମହିଳା ମନ୍ତ୍ରୀଙ୍କୁ ସ୍ଥାନ ମିଳିଛି। ମେ 20ରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା, ଡେପୁଟି ସିଏମ୍ ଶିବକୁମାରଙ୍କ ସହିତ 8 ଜଣ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀ ଶପଥ ନେଇଥିଲେ। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀମାନଙ୍କୁ ସେମାନଙ୍କର ବିଭାଗ ବଣ୍ଟନ କରାଯିବ। କର୍ଣ୍ଣାଟକର 224ଟି ଆସନରୁ 135 ସିଟ୍ରେ ବିଜୟ ହୋଇ କଂଗ୍ରେସ ସରକାର ଗଠନ କରିଛି। ଅବତରଣ ପୂର୍ବରୁ ବିମାନର ଏମର୍ଜେନ୍ସି ଡୋର୍ ଖୋଲିଦେଲେ ଯାତ୍ରୀ। ଫଳରେ ବିମାନରେ ଥିବା ଯାତ୍ରୀ ଆତଙ୍କିତ ହୋଇପଡ଼ିଥିଲେ। ଦକ୍ଷିଣ କୋରିଆ ଆକାଶରେ ଏଭଳି ଏକ ଘଟଣା ଘଟିଛି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିମାନଟି ଡାଏକ୍ସ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର ଥିଲା। ଏହାର 2 ମିନିଟ୍ ପୂର୍ବରୁ ଜଣେ ଯୁବକ ବିମାନର ଜରୁରୀକାଳୀନ ଦ୍ୱାରକୁ ଖୋଲିଦେଇଥିଲେ। ସେତେବେଳେ ବିମାନଟି ସ୍ଥଳଭାଗରୁ ଦେଖିବା କି 700 ଫୁଟ ଉପରେ ଥିଲା। ଏଥିଯୋଗୁଁ ବିମାନ ଭିତରେ ପ୍ରବଳ ବେଗରେ ପବନ ପିଟି ହୋଇଯାଇଥିଲା। ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ ଏବଂ ରକ୍ଷା ପାଇଁ ଆତୁର ଚିତ୍କାର ମଧ୍ୟ କରିଥିଲେ। ବିମାନରେ କିଛି ଯାତ୍ରୀଙ୍କର ଶ୍ୱାସକ୍ରିୟା ଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳିଥିଲା। କେହି ଯାତ୍ରୀ ବେହୋସ ହୋଇଯାଇଥିଲେ। ଗୁରୁତର ହୋଇପଡ଼ିଥିବା ଯାତ୍ରୀଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିମାନରେ ବସିଥିବା ଅନ୍ୟ ଜଣେ ଯାତ୍ରୀ ଏହି ଭିଡିଓକୁ ସୁଟ୍ କରିଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହୋଇଛି। ଘଟଣାରେ ଜଣେ 30 ବର୍ଷୀୟ ଯୁବକକୁ ପୋଲିସ ଗିରଫ କରିଛି। ଏସିଆନ୍ ଏୟାରଲାଇନ୍ସର ଏହି ବିମାନଟି ଜେଜୁ ଦ୍ୱୀପରୁ ଉଡ଼ାଣ ଆରମ୍ଭ କରିଥିଲା। ଏଥିରେ 194 ଜଣ ଯାତ୍ରୀ ଥିବାବେଳେ କ୍ରିଉ ସଦସ୍ୟଙ୍କୁ ମିଶାଇ ମୋଟ 200 ଜଣ ଥିଲେ। ପାଇଲଟ ଖୁବ୍ ସତର୍କତାର ସହିତ ବିମାନକୁ ଅବତରଣ କରାଇଥିଲେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିବାକୁ ସମୟ ମାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଦିଲ୍ଲୀର ପ୍ରଶାସନିକ କ୍ଷମତାକୁ ନେଇ କେଜରିୱାଲ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଟଣାଓଟରା ଲାଗି ରହିଛି। ପ୍ରଶାସନିକ କ୍ଷମତା ଦିଲ୍ଲୀ ସରକାରଙ୍କର ବୋଲି ନିକଟରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ କେନ୍ଦ୍ର ସରକାର ଅଧ୍ୟାଦେଶ ଆଣିଛନ୍ତି। ଲୋକସଭାରେ ଅଧ୍ୟାଦେଶକୁ ପାସ୍ କରାଇବାରେ ମୋଦି ସରକାରଙ୍କ ପାଇଁ କୌଣସି ଅସୁବିଧା ନଥିବା ବେଳେ ରାଜ୍ୟସଭାରେ ଅନେକ ସମସ୍ୟା ଅଛି। ଏଭଳି ସ୍ଥିତିରେ ଅଧ୍ୟାଦେଶକୁ ରାଜ୍ୟସଭାରେ ଚେକ୍ ଦେବାକୁ ବିଭିନ୍ନ ରାଜନୈତିକ ଦଳଙ୍କ ସମର୍ଥନ ଜୁଟାଇବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେହି କ୍ରମରେ ଖଡ଼ଗେ ଏବଂ ରାହୁଲଙ୍କୁ ଭେଟି ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ କେଜରିୱାଲ। ନିକଟରେ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ବସ୍ ଶରଦ ପାୱାର, ଉଦ୍ଧବ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ସମର୍ଥନ ଜୁଟାଇ ସାରିଛନ୍ତି କେଜରିୱାଲ। ରାହୁଲ ଗାନ୍ଧୀଙ୍କୁ ମିଳିଲା 3 ବର୍ଷ ପାଇଁ ପାସପୋର୍ଟ। ଅବମାନନା ମାମଲାରେ ରାହୁଲ ଗାନ୍ଧୀ ତାଙ୍କର ଲୋକସଭା ସଦସ୍ୟତା ହରାଇବା ପରେ ଦିଲ୍ଲୀ କୋର୍ଟରେ ପାସପୋର୍ଟ ଦାଖଲ କରିଥିଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ପକ୍ଷରୁ ଆଗତ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଅଭିଯୁକ୍ତ ଥିବାରୁ କୋର୍ଟରେ ଦାଖଲ କରିଥିଲେ ତାଙ୍କର ପାସପୋର୍ଟ। ତେବେ ଭ୍ରମଣ ଏକ ମୌଳିକ ଅଧିକାର ଦର୍ଶାଇ ରାହୁଲ ଗାନ୍ଧୀଙ୍କ ପାସପୋର୍ଟକୁ ଅନୁମତି ଦେଇଛନ୍ତି କୋର୍ଟ। ସାଂସଦ ହିସାବରେ ତାଙ୍କ ପାସପୋର୍ଟର ଅବଧି 10 ବର୍ଷ ଥିବାବେଳେ କୋର୍ଟ ତାଙ୍କୁ ଦେଇଛନ୍ତି ଆଂଶିକ ଅନୁମତି। ନ୍ୟାସନାଲ ହେରାଲ୍ଡ ମାମଲାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ 2015ରେ ଯେଉଁ ମାମଲା ରୁଜୁ କରିଛନ୍ତି, ସେଥିରେ ରାହୁଲ ଜଣେ ଅଭିଯୁକ୍ତ ଅଛନ୍ତି। ସେତେବେଳେ ମଧ୍ୟ ରାହୁଲଙ୍କ ପାସପୋର୍ଟ ରଦ୍ଦ କରିବାକୁ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ତେବେ କୋର୍ଟ ତାକୁ ଖାରଜ କରିଦେଇଥିଲେ। ଏବେ ମଧ୍ୟ ରାହୁଲ ତାଙ୍କର ସାଂସଦ ସଦସ୍ୟତା ହରାଇବା ପରେ ପାସପୋର୍ଟ ରଦ୍ଦ କରିବାରେ କୋର୍ଟରେ ଆବେଦନ କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ପୁଣି ଚୀନକୁ ଘେରିଲାଣି କରୋନା ଭୟ। ଦେଶରେ ବର୍ତ୍ତମାନ ଓମିକ୍ରନ୍ର ସବ୍ ଭାରିଆଣ୍ଟ XXB ବ୍ୟାପିବାରେ ଲାଗିଛି। ଓମିକ୍ରନ୍ର XXB ସବ୍ ଭାରିଆଣ୍ଟରେ ଗତ ସପ୍ତାହକ ମଧ୍ୟରେ ଚୀନର 65 ନିୟୁତ ଲୋକ ସଂକ୍ରମିତ ହୋଇଛନ୍ତି, ଯାହା ଜୁନ୍ ମାସରେ ପିକ୍ ଛୁଇଁବ ବୋଲି ଅନୁମାନ କରାଯାଉଛି। ଗତ ଶୀତ ଋତୁରେ ଦେଶରେ ସଂକ୍ରମଣ ହାର 85% ଥିବାବେଳେ ଜିରୋ କୋଭିଡ ପଲିସିକୁ ଉଠାଇ ଦେଇଥିଲେ ଜିନପିଙ୍ଗ ସରକାର। କିନ୍ତୁ ଏବେ ଓମିକ୍ରନ୍ର ସବ୍ ଭାରିଆଣ୍ଟ XXB ଆତଙ୍କ ଖେଳାଇବାରେ ଲାଗିଛି। କରୋନାର ଏହି ନୂଆ ଭୂତାଣୁ ସେତେଟା ମାରାତ୍ମକ ସାବ୍ୟସ୍ତ ହେବନି, ତଥାପି ଏଥିପ୍ରତି ସଚେତନ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଆଉ ଏଭଳି ସ୍ଥିତିରେ ଟିକାକରଣକୁ ଜୋରଦାର କରିବାକୁ ପ୍ରସ୍ତୁତି ଚଳାଇଛନ୍ତି ଚୀନ ସରକାର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପାଇଁ ବଢ଼ିଲା ବିପଦ। କୌଣସି ସମୟରେ ତାଙ୍କୁ ଗିରଫ କରାଯାଇପାରେ। ଇମ୍ରାନଙ୍କ ଲାହୋରସ୍ଥିତ ବାସଭବନରୁ ଚାରିପାଖରୁ ଘେରିଛି ପୋଲିସ ଏବଂ ସେନା। ତାଙ୍କ ପାଇଁ ମୁକୁଳିବାର ସବୁ ବାଟକୁ ବନ୍ଦ କରି ଦିଆଯାଇଛି। ଇମ୍ରାନଙ୍କ ଘରର ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ କାହାକୁ ତାଙ୍କୁ ଭେଟିବାକୁ ଦିଆଯାଉନାହିଁ। ଅସ୍ତ୍ରଶସ୍ତ୍ର ସଜ୍ଜିତ ପୋଲିସ ଭ୍ୟାନ୍ ଇମ୍ରାନଙ୍କ ଘରକୁ ଘେରି ରହିଛନ୍ତି। ଜାତୀୟ ସମ୍ପତ୍ତି ନଷ୍ଟ ଏବଂ ଆର୍ମି କ୍ୟାମ୍ପ ଉପରେ ଆକ୍ରମଣ ମାମଲାରେ ଇମ୍ରାନଙ୍କୁ ଗିରଫ କରିପାରେ। ଇମ୍ରାନ ଯେଭଳି ଦେଶ ଛାଡ଼ି ଯାଇ ନ ପାରିବେ, ସେଥିପାଇଁ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ନୋ ଫ୍ଲାଏ ଲିଷ୍ଟରେ ରଖାଯାଇଛି। ସେନା ଭୟରେ ଇମ୍ରାନଙ୍କ ସହଯୋଗୀମାନେ ଜଣକ ପରେ ଜଣେ ତାଙ୍କର ହାତ ଛାଡ଼ି ଦେଉଛନ୍ତି। ନିଜ ଦଳ ପିଟିଆଇରେ ଏକୁଟିଆ ହୋଇଯାଇଛନ୍ତି ଇମ୍ରାନ। ଇମ୍ରାନଙ୍କ ମୁକ୍ତ ଦାବିରେ ଗତ 9 ତାରିଖରେ ପିଟିଆଇ ନେତା ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶବ୍ୟାପୀ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଏ ଘଟଣାରେ ସାମିଲ ଥିବା ପ୍ରମୁଖ ନେତାଙ୍କୁ ଗିରଫ କରାଯାଇ ସାରିଛି। ଅନ୍ୟ କିଛି ନେତା ଗିରଫ ଭୟରେ ପାର୍ଟି ଛାଡ଼ି ଦେଇଛନ୍ତି। ଇମ୍ରାନଙ୍କ ଘନିଷ୍ଠ ଫିରଦୋସ ଆଶିଷ ସାୱାନ ମଧ୍ୟ ଇସ୍ତଫା ଦେଇଛନ୍ତି। ଗୁରୁବାର ମଲ୍ଲିକା ବୁଖାରୀ, ଜାମସେଦ ସିଲା ଏବଂ ମୁସାରତ ଜାମସେଦ ଦେଖିବା କି ପାର୍ଟିକୁ ବିଦାୟ ଦେଇଥିଲେ। ଇମ୍ରାନଙ୍କ ଘନିଷ୍ଠ ସହଯୋଗୀ ତଥା ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ବୁଧବାର ଦଳ ଛାଡ଼ିଥିଲେ। ତାର ଗୋଟେ ଦିନ ପୂର୍ବରୁ ପାକିସ୍ତାନର ପୂର୍ବତନ ମନ୍ତ୍ରୀ ତଥା ଇମ୍ରାନ ଖାନଙ୍କ ଘନିଷ୍ଠ ସହଯୋଗୀ ସିରିନ୍ ମଜାରି ବି ଇସ୍ତଫା ଦେଇଥିଲେ। ସେହିପରି ଇମ୍ରାନଙ୍କ ଅର୍ଥନୈତିକ ଦଳର ମୁଖ୍ୟ ତଥା ତାଙ୍କର ଜଣେ ଘନିଷ୍ଠ ସହଯୋଗୀ ଅସଦ ଉମର ଦଳର ସମସ୍ତ ପଦବୀରୁ ଇସ୍ତଫା ଦେଇଛନ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଇମ୍ରାନଙ୍କ ପାର୍ଟିକୁ ଦୁର୍ବଳ କରିବା ପାଇଁ ପାକିସ୍ତାନ ସେନା ଏବଂ ସରକାର ଷଡ଼ଯନ୍ତ୍ର କରିଛନ୍ତି।
ରୁଷର ଗୋଟିଏ କ୍ଷେପଣାସ୍ତ୍ର ପୂର୍ବାଞ୍ଚଳ ୟୁକ୍ରେନ୍ ସହର ନିପ୍ରୋରେ ଥିବା ଏକ କ୍ଲିନିକ୍ ଉପରେ ପଡ଼ିବାରୁ 2 ଜଣଙ୍କର ଜୀବନ ଯାଇଛି, 30 ଆହତ ହୋଇଛନ୍ତି। ଆଞ୍ଚଳିକ ଗଭର୍ଣ୍ଣର କହିଛନ୍ତି କି କ୍ଷେପଣାସ୍ତ୍ର ପଡ଼ିବା ବେଳେ କ୍ଲିନିକ୍ ପାଖ ଦେଇ ଯାଉଥିବା ଜଣେ 69 ବର୍ଷୀୟ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। କ୍ଲିନିକ୍ଟି ଭଙ୍ଗାରୁଜା ଅଂଶ ଭିତରୁ ଆଉ ଜଣଙ୍କର ଶବ ମଧ୍ୟ ଉଦ୍ଧାର କରାଯାଇଛି। ଏଥିସହିତ 2 ଜଣ ପିଲାଙ୍କ ସମେତ ଏହି ଆକ୍ରମଣରେ 30 ଜଣ ଆହତ ହୋଇଛନ୍ତି। ଆକ୍ରମଣ ସମୟରେ କ୍ଲିନିକ୍ ଭିତରେ ଥିବା ଆଉ 3 ଜଣ ବ୍ୟକ୍ତିଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରିନାହିଁ। ଘଟଣାର ସମୟରେ ଭିଡିଓ ଫୁଟେଜରେ ଦେଖିବାକୁ ମିଳିଛି, ନଷ୍ଟ ହୋଇଯାଇଥିବା ଗୋଟିଏ କୋଠା ଘରୁ ଧୂଆଁ ବାହାରୁଥିବା ବେଳେ ଉଦ୍ଧାରକାରୀମାନେ ନିରୁପାୟ ହୋଇ ଠିଆ ହୋଇଛନ୍ତି। 3 ତାଲା କୋଠା ପରି ମନେ ହେଉଥିବା ଏହି କ୍ଲିନିକ୍ର ସବା ଉପର ମହଲାଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। କ୍ଲିନିକ୍ ଆକ୍ରମଣକୁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ମାନବତା ପ୍ରତି ଅପରାଧ ବୋଲି କହିଛନ୍ତି। ଟ୍ୱିଟ୍ କରି ଜେଲେନ୍ସ୍କି ଲେଖିଛନ୍ତି, ପୁଣି କ୍ଷେପଣାସ୍ତ୍ର ଆକ୍ରମଣ, ପୁଣି ମାନବତା ପ୍ରତି ଅପରାଧ। ଏହି କ୍ଷେପଣାସ୍ତ୍ର ଆକ୍ରମଣରେ ଗୋଟିଏ ମାନସିକ ରୋଗ ଚିକିତ୍ସାଳୟ ଏବଂ ପ୍ରାଣୀ ଚିକିତ୍ସାଳୟ କ୍ଷତିଗ୍ରସ୍ତ ହୋଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ଗୋଟିଏ ଦୁଷ୍ଟ ରାଷ୍ଟ୍ର ହିଁ କ୍ଲିନିକ୍ ଉପରେ ଆକ୍ରମଣ କରିପାରେ। ଏ ଆକ୍ରମଣରେ କୌଣସି ସାମରିକ ଉଦ୍ଦେଶ୍ୟ ନାହିଁ, ଅଛି ରୁଷର ଆତଙ୍କ। ଗତ ରାତିରେ ନିପ୍ରୋ, କିଭ୍ ଏବଂ ପୂର୍ବାଞ୍ଚଳର ଅନ୍ୟାନ୍ୟ ପ୍ରାନ୍ତରେ ରୁଷ ଛାଡ଼ିଥିବା 10ଟି କ୍ଷେପଣାସ୍ତ୍ର, 20ରୁ ଅଧିକ ଡ୍ରୋନ୍କୁ ଗୁଳି ମାରି ଖସାଇ ଦେଇଥିବା କଥା ୟୁକ୍ରେନ୍ କହିଛି। ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କ ଲଣ୍ଡନସ୍ଥିତ 10 ଡାଉନିଂ ଷ୍ଟ୍ରିଟ୍ ବାସଭବନ ଗେଟ୍କୁ ଗୁରୁବାର ଏକ କାର୍ ଧକ୍କା ଦେଇଛି। ଏ ଘଟଣାରେ ପୋଲିସ ଜଣଙ୍କୁ ଗିରଫ କରିବା ସହିତ ତଦନ୍ତ ଜାରି ରଖିଛି। ଉକ୍ତ ଅଞ୍ଚଳକୁ ସୁରକ୍ଷା ବଳ ଘେରି ରହିଛନ୍ତି। ଡାଉନିଂ ଷ୍ଟ୍ରିଟ୍ ଭିତରେ କାର୍ଯ୍ୟ କରୁଥିବା ଅଫିସରମାନଙ୍କୁ ବାହାରକୁ ନ ଯିବା ଲାଗି କୁହାଯାଇଥିଲା। ଏହି ଦୁର୍ଘଟଣାରେ କେହି ଆହତ ହୋଇନାହାନ୍ତି। ତେବେ ଦୁର୍ଘଟଣା ବେଳେ ଘରେ ପ୍ରଧାନମନ୍ତ୍ରୀ ସୁନକ ଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନି। ସୂଚନା ଅନୁସାରେ ଜଣେ 19 ବର୍ଷୀୟ ଭାରତୀୟ ବଂଶୋଦ୍ଭବ ଏକ ଟ୍ରକ୍ରେ ଜାଣିଶୁଣି ହ୍ୱାଇଟ୍ ହାଉସ୍ ପ୍ରାଚୀରକୁ ଧକ୍କା ଦେଇଥିଲା। ସୋମବାର ରାତି 10ଟାରେ ହ୍ୱାଇଟ୍ ହାଉସ୍ର ପାର୍କ ଉତ୍ତର ପାର୍ଶ୍ୱରେ ଥିବା ସୁରକ୍ଷା ପ୍ରାଚୀରକୁ ଟ୍ରକ୍ରେ ବାରମ୍ବାର ଧକ୍କା ଦେବା ପରେ ଭାରତୀୟ ବଂଶୋଦ୍ଭବ ବଶିଷ୍ଠ କନ୍ଦୁଲାକୁ ଆମେରିକା ପାର୍କ ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମଙ୍ଗଳପୁର ପଞ୍ଚାୟତ କନାଟିଆ ଗାଁରେ ରାସ୍ତା ମରାମତି ପାଇଁ ଅର୍ଥ ମଞ୍ଜୁର ହୋଇଥିଲା। ଏହି ରାସ୍ତାର ମରାମତି କାର୍ଯ୍ୟ କରାନଯାଇ ମିଥ୍ୟା ବିଲ୍ କରାଯାଇଥିବାର ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରି ମିଥ୍ୟା ବିଲ୍ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଗ୍ରାମବାସୀ ଅଭିଯୋଗରେ ଦର୍ଶାଇଛନ୍ତି ଯେ କନାଟିଆ ଗାଁର ଅଷ୍ଟପ୍ରହରୀ ମଣ୍ଡପଠାରୁ ଲକ୍ଷ୍ମୀନାରାୟଣ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ମରାମତି ପାଇଁ ପଞ୍ଚାୟତରୁ 1.5 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ମାତ୍ର ରାସ୍ତା ଆଦୌ ମରାମତି ନ ହୋଇ ମିଥ୍ୟା ବିଲ୍ କରାଯାଇଛି। ଗ୍ରାମବାସୀଙ୍କ ସୂଚନା ଅଧିକାର ଆଇନ ବଳରେ ରାସ୍ତା ମରାମତି ଅର୍ଥ ବିଲ୍ ହୋଇଥିବା ଜାଣିବାକୁ ପାଇଥିଲେ। ଅଭିଯୋଗର ତଦନ୍ତ କରାଯିବା ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବେଆଇନ ଗୋ ଚାଲାଣ ବେଳେ ଗୋରୁ ବୋଝେଇ ଟ୍ରକ୍ ଜବତ। ଟ୍ରକ୍ରୁ 15ଟି ଗୋରୁ ଉଦ୍ଧାର କରିଛି ପୋଲିସ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା 49 ନମ୍ବର ଜାତୀୟ ରାଜପଥ ଝାରପଡ଼ା ନିକଟରୁ ଏକ ଗୋରୁ ବୋଝେଇ ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ ଭିତରୁ 15ଟି ଗୋରୁ ଉଦ୍ଧାର କରି ସମସ୍ତ ଗୋରୁଙ୍କୁ କରଞ୍ଜିଆ ଗୋଶାଳାକୁ ପୋଲିସ ପଠାଇ ଦେଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଗୋ ମାଫିଆ ଫେରାର ହୋଇଯାଇଛନ୍ତି। ପୋଲିସ ଟ୍ରକ୍କୁ ଜବତ କରି ଛାନଭିନ ଆରମ୍ଭ କରିଛି। ମୁମ୍ବାଇସ୍ଥିତ ଜିଓ ୱାର୍ଲଡ ସେଣ୍ଟରରେ ପ୍ରଥମ ଜାତୀୟ ବିଧାୟକ ସମ୍ମିଳନୀ ଅନୁଷ୍ଠିତ ହେବ। ପୁନେସ୍ଥିତ MIT National School of Government ଦ୍ୱାରା ଏହି ଜାତୀୟ ସ୍ତରୀୟ ସମ୍ମିଳନୀ ଜୁନ୍ 15ରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ସୁମିତ୍ରା ମହାଜନ, ଡକ୍ଟର ମୀରା କୁମାର, ଡକ୍ଟର ମନୋହର ଯୋଶୀ, ଶିବରାଜ ପାଟିଲ, ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ଭଳି ବରିଷ୍ଠ ରାଜନୀତିଜ୍ଞ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ସମ୍ମିଳନୀରେ ମୁଖ୍ୟତଃ ଗଣତନ୍ତ୍ର, ରାଷ୍ଟ୍ର ଗଠନ, ଶାନ୍ତି ପ୍ରତିଷ୍ଠା, ନେତୃତ୍ୱ, ଗୁଡ୍ ଗଭର୍ଣ୍ଣାନ୍ସ ଆଦି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ଏହି ସମ୍ମିଳନୀରେ ଯୋଗଦେବାକୁ ଆୟୋଜକ ଏମ୍ଆଇଟି ପୁନେ ପକ୍ଷରୁ ଗଞ୍ଜାମ ଜିଲ୍ଲାର ପୂର୍ବତନ ସର୍ବକନିଷ୍ଠ ସରପଞ୍ଚ ସୁଶ୍ରୀ ଆରତ ଦେବୀଙ୍କୁ ନିମନ୍ତ୍ରଣ କରାଯାଇଛି। ସରକାରୀ କାର୍ଯ୍ୟରେ ଅବହେଳା ଯୋଗୁଁ ଉଚ୍ଚଶିକ୍ଷା ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ। 223 ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ଦରମା ବନ୍ଦ। ବିଭାଗ ପକ୍ଷରୁ ବାରମ୍ବାର ଜଣାଇବା ସତ୍ତ୍ୱେ 223 ମହାବିଦ୍ୟାଳୟ ଆବଶ୍ୟକ ସୂଚନା ପ୍ରଦାନ କରିବାରେ ବିଫଳ ହୋଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ ଏହି ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ କିରାନୀଙ୍କ ବିରୋଧରେ ଏଭଳି ପଦକ୍ଷେପ ନିଆଯାଇଛି। ବିଭାଗୀୟ ଚିଠିର ଉତ୍ତର ନ ଦେବାର ଅର୍ଥ ହେଉଛି ସରକାରୀ କାର୍ଯ୍ୟ ନିର୍ବାହରେ ବଡ଼ ଅବହେଳା, କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ପାଳନର ବିଫଳତା ବୋଲି କୁହାଯାଉଛି। ଏଭଳି ଅବହେଳା ପାଇଁ ମେ ମାସର ଦରମା ନ ଉଠାଇବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।